ବିଶ୍ୱର ପ୍ରସିଦ୍ଧ ଉଦ୍ୟୋଗପତି ଓ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଏପ୍ଷ୍ଟିନ୍ ଫାଇଲ୍ ବିବାଦ ନେଇ ପୁଣି ଚର୍ଚ୍ଚାରେ ଆସିଛନ୍ତି। ଏହି ମାମଲାରେ ଏବେ ବିଲ୍ ଗେଟ୍ସ କ୍ଷମା ମାଗିଛନ୍ତି। ସେ ଗେଟ୍ସ ଫାଉଣ୍ଡେସନ କର୍ମଚାରୀମାନଙ୍କୁ ସାର୍ବଜନୀନ ଭାବରେ କ୍ଷମା ମାଗିଛନ୍ତି। ଏପ୍ଷ୍ଟିନ୍ ସହ ଜଡ଼ିତ ନୂତନ ଡକ୍ୟୁମେଣ୍ଟ ପ୍ରକାଶ ପାଇବା ପରେ ସେ କ୍ଷମା ମାଗନ୍ତି। ଫାଉଣ୍ଡେସନ ମୁଖପାତ୍ରଙ୍କ ଦ୍ୱାରା ସେୟାର କରାଯାଇଥିବା ଏକ ବିବୃତ୍ତି ଅନୁଯାୟୀ, ଗେଟ୍ସ ନିକଟରେ ଟାଉନ୍ ହଲ୍ ବୈଠକରେ ଏପ୍ଷ୍ଟିନ୍ଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହା ସହିତ ନିଜର ଭୁଲକୁ ମଧ୍ୟ ସ୍ୱୀକାର କରି କ୍ଷମା ମାଗିଛନ୍ତି। ଟାଉନ୍ ହଲ୍ରେ ବିଲ୍ ଗେଟ୍ସ ଦୁଇ ଜଣ ରୁଷୀୟ ମହିଳାଙ୍କ ସହିତ ସମ୍ପର୍କ ରଖିଥିବା ସ୍ୱୀକାର କରିଥିଲେ, ଯେପରି ଏପ୍ଷ୍ଟିନ୍ ଫାଇଲରେ ଉଲ୍ଲେଖ କରାଯାଇଛି। ଏହା ସହିତ ସ୍ପଷ୍ଟ କରିଥିଲେ ଯେ ସେମାନେ ଏପ୍ଷ୍ଟିନ୍ ପୀଡ଼ିତା ନୁହେଁ। ସେ କହିଛନ୍ତି, ଏପ୍ଷ୍ଟିନ୍ଙ୍କ ସହ ସମୟ ବିତାଇବା ଓ ଫାଉଣ୍ଡେସନର ବରିଷ୍ଠ ଅଧିକାରୀ ତାଙ୍କ ସହିତ ମିଶିବା ଏକ ବଡ଼ ଭୁଲ ଥିଲା। ଏହି ନିଷ୍ପତ୍ତି କାରଣରୁ ସଂସ୍ଥାର ଲୋକଙ୍କୁ ଅପମାନିତ ହେବାକୁ ପଡ଼ିଛି। ଏଥିପାଇଁ ସେ ଦାୟୀ। ମିଡିଆ ରିପୋର୍ଟରେ ଏପ୍ଷ୍ଟିନ୍ଙ୍କ ସହ ତାଙ୍କର ଆଲୋଚନାର ଡିଟେଲ୍ ସାମ୍ନାକୁ ଆସିବା ପରେ ନୂଆ ଯାଞ୍ଚ ପରେ କରାଯାଇଥିଲା। ଏହି ମିଡିଆ ରିପୋର୍ଟ ପରେ ପ୍ରଥମ ଥର ପାଇଁ ମାଇକ୍ରୋସଫ୍ଟର କୋ ଫାଉଣ୍ଡର ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ଆମେରିକାର ନ୍ୟାୟ ବିଭାଗ ଗେଟ୍ସ ଏବଂ ଏପ୍ଷ୍ଟିନ୍ଙ୍କ ମଧ୍ୟରେ ହୋଇଥିବା ଅନେକ ବୈଠକର ଫଟୋଗ୍ରାଫ ପ୍ରକାଶ କରିବା ପରଠାରୁ ଗେଟ୍ସ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ଦଲିଲରେ ମହିଳାଙ୍କ ସହିତ ପୋଜ୍ ଦେଉଥିବାର ଫଟୋ ଅନ୍ତର୍ଭୁକ୍ତ ଥିଲା। ପରିଚୟ ଲୁଚାଇବା ପାଇଁ ମହିଳାଙ୍କ ମୁହଁ ଦେଖାଯାଇନଥିଲା। ବିଲ୍ ଗେଟ୍ସ ଭୁଲ ମାଗିବା ସହିତ କହିଛନ୍ତି, ମୁଁ କୌଣସି ବେଆଇନ କାର୍ଯ୍ୟ କରିନି କିମ୍ବା ଏଭଳି କିଛି ଦେଖିନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।